ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲ୍ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଆଜି ହେଉଛି ବୁଧବାର, କାଲିକି ଗୁରୁବାର, ମାଣବସା ପ୍ରଥମ ପାଳି। ତ ଚାଲୁନ୍ ପ୍ରସ୍ତୁତି ବନେଇ କର୍ମା କାଲିକି ଲାଗି। ତ ଏବେ ଦେଖୁନ୍, ଏଇଟା ମୁଇଁ ଧରିକି ପଳେଇ ଆସିଛେ। ମାନେ ଏଇଟା ଦେଖୁନ୍, ସବୁ ମାଜିବା ଲାଗି ଧରି ଆସିଛେ। ଏଇଟା ଗୋଟେ ନୂଆଟା ମହାପ୍ରଭୁ ଗଧେଇବା ଲାଗି ଆଣିଛେ। ଆର୍ ଏଇଟା ଗଡ଼ୁଟା ଦେଖୁନ୍, ପାଣି ଆଣବା ଲାଗି ଏଇଟା ନୂଆ ଦୁଇଟା କଣ ହେଇଛେ। ଆଉ ଏତକ ତ ସବୁ ଆଗରୁ ଥିଲା, ମାନେ ଠାକୁରଙ୍କ ସାମାନ ସବୁ, ଥାଳି, ଜାଗର, କଳସୀ ଗଡ଼ୁ। ଆଉ ଏଇଟା ବାସନ ବାସନ ବି ସବୁ ପଡ଼ିଛେ, ପାଣି କମ୍ ନ ଅଛେ। ଚାଲୁନ୍ ପାଣି ଆନମା। ଆଉ ଆଗ ଘଷା ଘଷି ଟିକେ କର୍ମା, ଗ୍ୟାସ୍ ଫ୍ୟାସ୍ କିଛି ପୁଛା ନାହିଁ ତାଲି। ଚାଲୁନ୍ ଗ୍ୟାସ୍ ପୁଛିକି ଆଉ ତ ସବୁ କର୍ମା। ଲିପ୍ସା ମା ବି ପୁରା ଲାଗି ପଡ଼ିଛନ୍ ସଫାସୁତୁରାରେ। ମୁଇଁ ବି ଯାଉଛେଁ ସଫାସୁତୁରା ବନେଇ କରବି ସବୁଆଡ଼ୁ। ଝାଡ଼ୁ ଅଧା ଟିଆ ମାରି ଦେଇଛେଁ, ଦୋକାନ ଘରେ ବି ହେନ୍ତା କରିଦେଇଛେଁ। ଖଟଟା ଇନୁ ନେଇଯିବି। ଆଉ ଏଇଟା ସବୁ ଗ୍ୟାସ୍ ଫ୍ୟାସ୍ ଦେଖୁନ୍ କି ଅବସ୍ଥାର ହାଲତ କାଣା ହେଇଛେ ଯେ। ଚାଲ ସବୁ ସଫା କରିଦେମା।
ଗାଡ଼ି ଲୋ ଗାଡ଼ି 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 ଲୋ।
ହଁ।
ଖୋଲିଆକ ଗୟାକ ପଛେ ନେଇଦେବି, ଭିତରେ ଅଛେ।
ତାରପରେ ଏଟା ଦେଖୁନ୍, ପାଣି ଧରି ଆସିଛେଁ ଆର୍ ଗ୍ୟାସ୍ ବି ପୋଛବା ଲାଗି ଧରି ଆସିଛେଁ। ଏଇଟା ମାମୁନି ମା ଆସିଥିଲେ ଯେ କଥା ହଉଛେଁ, ମାନେ ମୋର ବଡ଼ ଭାଉଜ। ଆଉ ଏଇଟା ଫିନାଇଲ୍ ଦେଇକି ମୁଇଁ ଫିନାଇଲ୍ ଟିକେ ଢାଳି ଦେଇସି ଗ୍ୟାସ୍ରେ ବୋଇଲି। ଆର୍ ଏଇଟା ଆଇକ ସବୁ ବାରିପଟକୁ ନେଇକି ସବୁ ମଜାମଜି କରିଦେବି। ଆଉ ଖାଲି ପୁଛାପୁଛିଟା କରୁଛେଁ। ହଁ, ଆଜି ଦିନ ବହୁତ କାମ ହେଇସି, ଜାଣିଥିବେ ବି ସମସ୍ତେ, ସବୁ ଗୃହିଣୀମାନେ, ସବୁ ସ୍ତ୍ରୀମାନେ ଜାଣୁଥିବେ ଆଜି କେତେ କାମ ହେସି ଯେ। ଆଉ ଚାଲୁନ୍ ସଫାସୁତୁରା କର୍ମା। ଭିଡ଼ିଓ କରୁଛୁ ହେତୁ ନାଇଁ, ଆଡ଼େ ପାଖ ଟିକେ ହେଉଛେ କି ନାଇଁ ହେଉଛେ ଯେ ବୋଲିକି ଦେଖବା କଥା।
ତମ ଜାଗରଟା ତ ଆଗରୁ।
ହଁ।
ସେ ଛୁଆ କି ଆଣିଲୁ ସେନ।
ହୁଁ, କି ଆଡ଼େ ଲଗାଉଛୁ? ମୁଇଁ ତା ମା ଜାଣି ନାଇଁ ଛୁଆ କେନ ଅଛି ଯେ।
ମୁଇଁ ତ ଦେଲା ପକେଇଦେଲି ଆଉ ଗଲି।
ତାରପରେ ଏଟା ପୋଛାପୋଛି ସବୁ ସରିଲା।
ତାରପରେ ଚାଲୁନ୍, ଏଇଟା ମହାପ୍ରଭୁ ଠାନ୍ ଫାଷ୍ଟ ଘଷବାର୍ ଷ୍ଟାର୍ଟ କରିବି। ଖର୍ସି ଟିକେ ଆଗ ଥୋଇ ଦେଇଛେ ମହାପ୍ରଭୁ ଠାନ୍। ଦେଖୁନ୍, ଇନେ ଏକା ମହାପ୍ରଭୁ ବସେଇବି। ସବୁଆଡ଼େ ତ ଫଟା ଘର ଦ୍ୱାର ଗଲା ଭିଡ଼ିଓରେ ଦେଖିଥିବେ ଆପଣମାନେ। ସବୁଆଡ଼େ ମେଲା ହେଇ ମୁଲି ହେଇଯାଇଛେ, ମାଡ଼ି ବସଲାନ। ଏ ବର୍ଷ ନାଇଁ, ଆର ବର୍ଷକୁ ଭାଙ୍ଗମୁ ଏ ଘରଟା ବୋଲଛୁ। ଆଉ ଫଟା ଘର ହେଲେ ହେଲେ କାଣା ହେଲା, ଇନେ ଆମର ଆର୍ ଜାଗା ନାଇଁ, ଇନେ ବସେଇବି ମହାପ୍ରଭୁ ଗଲା। ଆଉ ଇନେ ଘଷବାର୍ ଏକା ଷ୍ଟାର୍ଟ କରୁଛେଁ ମୁଇଁ। ଦେଖୁନ୍, ହେଥିର୍ଲାଗି ମହାପ୍ରଭୁ ଠାନ୍ଟା ଆଗ ଘଷୁଛେଁ। ଆଉ ଚାଲ, କଣ୍ଟିନ୍ୟୁ କର୍ମା ଭିଡ଼ିଓ। ହଁ, ଘଷଲ ପାରବ ବୋଇଲେ। ତୁଳସୀ ଚଉରା ଘଷବାର ଲିପ୍ସା ମା ବ୍ୟସ୍ତ ଅଛନ୍ ଘଷବାରେ। ଦେଖୁନ୍, ଅଧାଟିଆ ମୁଇଁ ସେପଟଟା ପୁଛାପୁଛି କରିଦେଇଛେଁ। ଦୁକାନ ଘରଟା ଦେଖୁନ୍, ପୁରା ଚକଚକ କରିଛେ, ମାନେ ପାଣି ଅଛେ ଯୋଗୁରୁ ଚକଚକ କରିଛେ, ଆର୍ ମାର୍ବଲ ବୋଲି ଭାବୁଥିବେ ସଭିଏ। ତ ଏଇଟା ଦେଖୁନ୍, ଲିପ୍ସା ମା ଏଇଟା ଘଷିଲେନ ଦୁଆରଟା ଆର୍ ତୁଳସୀ ଚଉରା ପାଖାପାଖି ଘଷୁଛନ୍। ମୁଇଁ ଯେ ଏଇଟା ଏଇ ଘର, ମାନେ ମହାପ୍ରଭୁ ଘରଟା, ଠାକୁର ଘରଟା ଘଷି ଦେଇଛେଁ ଦେଖୁନ୍। ତାରପରେ ଏଇଟା ଏଇ ଘରଟା ବି ଘଷି ଦେଲି ନା, ଆଉ ଏଇ ବଣ୍ଡାଟା ଏବେ ଯାଉଛେ ଘଷିବି। ତ ଦେଖୁନ୍, ଦୁଇ ଜଣ ଘଷି ଦଉଁ, ବେଗେ ସରିଯିବା ଆଲକିଟା, ଏକେ ତାକେ ଘଷୁଛୁ। ତାରପରେ
ଆ ବାବା କରିଦେ, ଆ ବାବା, ଆ ବାବା କଲ, ଆ ବାବା। ଏ ଫୁଟୁକି, ଏ ଫୁଟୁକି, ଏ ଗୁଣ୍ଡୁରି ନାକ ଫୁଲା କରୁଛି ଯେ ମୁଁ
ମୁଚେଇ ଦେବୁ ବୋଲେ।
ଶୁଭମା, ତମେ ମୋ ଜାରନ୍ଥା କଲନ କି ଘଷା ଲେସା?
ସଇଲାନ।
ସବୁ ସଇଲାନ। ଆଗୁଆ ପାଟି ଶୁଭମା, ଆଗୁଆ ପାଟି ସବୁ କରିସାରିଲେନ। ମୋଟା ଯେ ପଡ଼ିଛେ, ଚାଲୁନ୍ କରିକି ତାପରେ ଏଇନେ ଖଟଟା ଆଗ ଧୋଇବି। ତାପରେ ଏଥିରେ ଉପରେ ଏଥିରେ ରଖିବି ଖୁରିକିନା। ଥାଉ, ଆର୍ ନାଇଁ।
ବୁଢ଼ା।
ତଲା ପଡ଼େଇଥିଲି ଏଟା। ଦେଖୁନ୍, ଖଟରେ ପୁରା ଫୁଲ୍ କରିଦେଇଛେଁ କରିକିନା। ପାଣି ବି କୁଣ୍ଟିରେ ଫୁଲ୍ ରଖିଦେଲି, ସବୁ ସରିଲା, ସଫାସୁତୁରା ଝାଡ଼ୁ ଝୁଡ଼ା ମାରିଦେଇଛେଁ। ଯାଉଁ ଗାଧେଇ ଯିମା ଏବେ।